ମହଙ୍ଗା ହେଲା ସୁନା ଦର। ଆମେରିକା ଇରାନ ମଧ୍ୟରେ ଉତ୍ତେଜନାର ସିଧା ପ୍ରଭାବ ପଡ଼ିଛି ବଜାର ଉପରେ। ତେଲ ପରେ ଏବେ ସୁନା ଦର ଆକାଶ ଛୁଆଁ। ଗତ ଏକ ସପ୍ତାହ ମଧ୍ୟରେ ଦର ପ୍ରାୟ 3000 ଟଙ୍କା ବୃଦ୍ଧି ପାଇଛି, ଯାହା ଏକକାଳୀନ ରେକର୍ଡ ବୋଲି ଚର୍ଚ୍ଚା ହେଉଛି। ସେପଟେ ହଠାତ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା, ବଜାରରେ ଟେନସନ, ମହଙ୍ଗା ହେଉଛି ଦର। ତେଲ ପରେ ଏବେ ସୁନା ଦର ଆକାଶ ଛୁଆଁ। ଆମେରିକା ଏବଂ ଇରାନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ଯୋଗୁଁ ସୁନା ମୂଲ୍ୟ ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଏହି ମୂଲ୍ୟବାନ ଧାତୁର ଦାମ ବୃଦ୍ଧି ପାଉଛି। ସୁନା ଦାମରେ ବୁଧବାର 485 ଟଙ୍କା ବୃଦ୍ଧି ଘଟିଥିବା ବେଳେ ରୂପା ଦାମରେ 855 ଟଙ୍କା ବୃଦ୍ଧି ହୋଇଛି।
ଆଜି ଥିଲା 4250 ପର ଗ୍ରାମ। ଆହୁରି ବଢ଼ିବ ଯଦି ଆମେରିକା ଇରାନ ଯୁଦ୍ଧ ହୁଏ, ଆହୁରି ବଢ଼ିବ ସୁନା ରେଟ୍।
ଆପଣ ବି ସଚେତନ ଅଛନ୍ତି?
ହଁ, ସଚେତନ ଅଛୁ। ସୁନା ରେଟ୍ କମିବା ଦରକାର। ଗ୍ରାହକମାନେ ବହୁତ ଅସୁବିଧା ବି ହେଉଛନ୍ତି।
କଟକରେ ସୁନା ଦର 10 ଗ୍ରାମ ପ୍ରତି 40,300 ଟଙ୍କା ରହିଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ଦର ପ୍ରାୟ 3000 ଟଙ୍କା ବୃଦ୍ଧି ପାଇଛି, ଯାହା ଏକ ପ୍ରକାର ରେକର୍ଡ ବୋଲି ଅନୁମାନ କରାଯାଉଛି। ସେପଟେ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟୀଙ୍କ ଉପରେ। ଦୋକାନରେ ଗ୍ରାହକ ନଥିବାରୁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଆଗକୁ ଏହି ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି।
ଇରାକ ଆମେରିକା ପରିସ୍ଥିତି ନେଇକି ବଜାର ସୁନା ରେଟ୍ ତ ବିଗତ 6 ମାସ ହେଲାଣି ମାନେ ବଢ଼ି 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 ଯାଉଛି। ସପ୍ତାହେ ହେବଣି ସୁନା ରେଟ୍ 3000 ଟଙ୍କା ରାଇଜ୍ କରୁଛି। ବ୍ୟବସାୟରେ ତ ଯାହା ହେଲେ ସୁନା ରେଟ୍ ଆଜ୍ଞା ଏଇ ହିସାବରେ ବଢ଼ିବା ହେତୁ ବ୍ୟବସାୟ ଉପରେ ତ ଅସର ପଡ଼ୁଛି ନା। କିଣିବା ପାଇଁ କି ଲୋକ ଆସୁଛନ୍ତି, ବଟ୍ ଯାହାର ଆବଶ୍ୟକତା ରହୁଛି ସେଇମାନେ ହିଁ ଆସୁଛନ୍ତି। ଯେମିତି ଲୋକ ଖୁସିବାସିରେ ଗୋଟେ ପରଚେସ୍ କରିନେବା, ନେଇଯିବା, ସେମିତି ହେଇପାରୁନି।
ବିଶ୍ୱର ସଙ୍କଟ ଦେଖାଦେଲେ ସୁନା ମୂଲ୍ୟ ବୃଦ୍ଧି ପାଇଥାଏ। ଏହାର କାରଣ ହେଉଛି ନିବେଶକମାନେ ନିଜ ପାଣ୍ଠିକୁ ସୁରକ୍ଷିତ ରଖିବା ଲାଗି ଅଧିକ ମାତ୍ରାରେ ସୁନା କିଣିଥାନ୍ତି। ଏହା ନିବେଶ ପାଇଁ ସୁରକ୍ଷିତ ମାଧ୍ୟମ ହେଉଥିବାରୁ ସୁନାକୁ ଯେକୌଣସି ସମୟରେ ବିକ୍ରି କରାଯାଇପାରିବ, ଯେଉଁଥିପାଇଁ ଏହାର ଚାହିଦା ବଢ଼ିବା ସହ ଦାମରେ ବୃଦ୍ଧି ଘଟୁଥିବା ଚର୍ଚ୍ଚା ହେଉଛି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।